ନମସ୍କାର ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଆରମ୍ଭ ହୋଇଗଲାଣି। ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କୁ ବହୁତ ପ୍ରିୟ। ତେଣୁକରି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର 9ଟି ଉପାୟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ, ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର 9ଟି ଉପାୟ। ହିନ୍ଦୁ ଧର୍ମଗ୍ରନ୍ଥ ଓ ପୁରାଣ ଅନୁସାରେ ଏମିତି କେତୋଟି ଉପାୟ ଅଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିହେବ। ଏହିସବୁ ଉପାୟ ଦ୍ୱାରା ଧନ ଓ ସୌଭାଗ୍ୟର ଦେବୀ ଲକ୍ଷ୍ମୀ ଆକର୍ଷିତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଉପାୟ ସବୁ କ'ଣ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନ ଧାନ୍ୟ ସୌଭାଗ୍ୟ କମ୍ ହେବ ନାହିଁ। ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ନମ୍ବର 1, ସ୍ୱଚ୍ଛତା ଓ ପବିତ୍ରତା। ପ୍ରଥମ ଉପାୟ ହେଲା ଘରକୁ ସଫା ଓ ବ୍ୟବସ୍ଥିତ ରଖିବା ଶୁଭ ମାନାଯାଏ। ଏମିତି ବିଶ୍ୱାସ କରାଯାଏ କି ସ୍ୱଚ୍ଛ ଓ ସୁସ୍ଥ ବାତାବରଣରେ ମା ଲକ୍ଷ୍ମୀ ବାସ କରନ୍ତି। ଏଥିପାଇଁ ଆପଣ ରହୁଥିବା ଘରକୁ ନିୟମିତ ସଫାସୁତୁରା କରନ୍ତୁ। ଘରକୁ ବ୍ୟବସ୍ଥିତ ରଖିଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୁଏ। 2, ଲକ୍ଷ୍ମୀ ପୂଜା। ନିୟମିତ ରୂପେ ଲକ୍ଷ୍ମୀ ମାତାଙ୍କୁ ପୂଜା କରିବା ଉଚିତ। ବିଶେଷ ରୂପେ ଦୀପାବଳି, ଶୁକ୍ରବାର ଓ ଗୁରୁବାର ଦିନ ମାତାଙ୍କ ପୂଜା କରିବା ବହୁତ ଶୁଭ ବୋଲି ମାନାଯାଏ। ବିଶେଷ କରି ମାତାଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶା ବ୍ରତ ଓ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ସମ୍ପୂର୍ଣ୍ଣ ବିଧି ବିଧାନ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବା ବହୁତ ଶୁଭ। ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ କୌଣସି ମନ୍ଦିର ବା ପୂଜାସ୍ଥଳକୁ ଫୁଲରେ ସଜାନ୍ତୁ, ପ୍ରାର୍ଥନା କରନ୍ତୁ, ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ଭଜନ ଗାଆନ୍ତୁ, ଫଳ ଓ ମିଠାଇ ଭୋଗ ଲଗାନ୍ତୁ। ବିଶ୍ୱାସ କରାଯାଏ କି ଭକ୍ତି ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳେ। 3, ଦାନ କରିବା। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଉଦାରତା ଓ ଦାନ କରିବାକୁ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଦାନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତୁ ଓ ଦୁଃଖୀ ଦରିଦ୍ର ଲୋକଙ୍କୁ ଦାନ କରନ୍ତୁ। ଏଥିରେ ଅନ୍ନ, ବସ୍ତ୍ର ବା ଆର୍ଥିକ ଦାନ କରାଯାଇପାରେ। ଆପଣ ନିଜର କିଛି ଧନକୁ ବାଣ୍ଟିଲେ ଆପଣ ଏକ ସକାରାତ୍ମକ କର୍ମଚକ୍ର ବନେଇ ପାରିବେ, ଯାହା ଜୀବନରେ ସମୃଦ୍ଧି, ଉନ୍ନତିକୁ ଆମନ୍ତ୍ରିତ କରିଥାଏ। 4, ତୁଳସୀ ମାତା ପୂଜା। ହିନ୍ଦୁ ଧର୍ମରେ ତୁଳସୀକୁ ପବିତ୍ର ସ୍ଥାନ ଦିଆଯାଇଛି। ବିଶ୍ୱାସ କରାଯାଏ ଘରେ ତୁଳସୀ ଗଛ ଲଗାଇଲେ ଓ ତାର ଯତ୍ନ ନେଲେ ଘରର ସମୃଦ୍ଧି ହୁଏ। ତୁଳସୀ ମାତାଙ୍କ ପୂଜା କରନ୍ତୁ ଓ ତାହାର ଯତ୍ନ ନିଅନ୍ତୁ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଅଟେ। 5, ମନ୍ତ୍ର ଜପ। ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ଶକ୍ତିଶାଳୀ ମନ୍ତ୍ର ଶ୍ରୀ ମହାଲକ୍ଷ୍ମୀଷ୍ଟକମ୍, ମହାଲକ୍ଷ୍ମୀଙ୍କ ଶରଣ ପଞ୍ଜର ପାଠ କଲେ ଲାଭଦାୟକ ହୋଇପାରେ। ବିଶ୍ୱାସ କରାଯାଏ କି ନିୟମିତ ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କଲେ, ଭଜନ ଶୁଣିଲେ ଓ ପୂଜା ପାଠ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଆପଣଙ୍କ ଜୀବନ ଓ ଘର ସୁଖ ସମୃଦ୍ଧିରେ ଭରି ଯାଇପାରେ। 6, ଘରେ ଶୁଭ ପ୍ରତୀକ ରଖିବା। ନିଜ ଘରକୁ ଧନ ଓ ଶୁଭର ପ୍ରତୀକ ଦ୍ୱାରା ସଜାନ୍ତୁ। ବିଘ୍ନହର୍ତ୍ତା ଶ୍ରୀଗଣେଶ ଓ ଧନର ଦେବୀ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ଏକା ସହିତ ପୂଜା କରନ୍ତୁ, କାରଣ ଏହା ସମୃଦ୍ଧିର ପ୍ରତୀକ ଅଟେ। ଏହା ଧନ ଓ ସମୃଦ୍ଧିକୁ ଆକର୍ଷିତ କରିଥାଏ। 7, ନିସ୍ୱାର୍ଥ ସେବା। ନିଜକୁ ନିସ୍ୱାର୍ଥ ସେବାରେ ନିୟୋଜିତ ରଖନ୍ତୁ। ଜୀବନରେ ଦୟା, ନିସ୍ୱାର୍ଥ ସେବାକୁ ପ୍ରାଧାନ୍ୟ ଦିଅନ୍ତୁ। ଆପଣଙ୍କ ଦ୍ୱାରା ଅର୍ଜିତ କିଛି ଧନକୁ ଗରିବ ଦୁଃଖୀଙ୍କ ସେବାରେ ଲଗାନ୍ତୁ। ନିସ୍ୱାର୍ଥ ସେବା ମା ଲକ୍ଷ୍ମୀଙ୍କ ଦୟାଳୁ ସ୍ୱଭାବ ସହିତ ଆପଣଙ୍କୁ ଯୋଡ଼ିଥାଏ। ଏହାଦ୍ୱାରା ମାଙ୍କ ଆଶୀର୍ବାଦର ପ୍ରଚୁର ପ୍ରବାହର ମାର୍ଗ ଖୋଲିଯାଏ। 8, ପବିତ୍ର ତୀର୍ଥସ୍ଥଳ। ମା ଲକ୍ଷ୍ମୀଙ୍କୁ ସମର୍ପିତ ପବିତ୍ର ତୀର୍ଥସ୍ଥଳ ଦର୍ଶନ କରିବା ଉଚିତ। ପବିତ୍ର ତୀର୍ଥସ୍ଥଳ ଦର୍ଶନ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାର ଏକ ଶକ୍ତିଶାଳୀ ଉପାୟ ହୋଇପାରେ। ଏହି ତୀର୍ଥଯାତ୍ରା ନିଜକୁ ମା ଲକ୍ଷ୍ମୀଙ୍କ ଭକ୍ତିରେ ଡୁବିଯିବାର ଅବସର ପ୍ରଦାନ କରେ। 9, ଉପବାସ। ବିଶ୍ୱାସ କରାଯାଏ କି ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ବ୍ରତ ରଖିଲେ, ବିଶେଷ ରୂପରେ ଗୁରୁବାର ଓ ଶୁକ୍ରବାର କିମ୍ବା ଅନ୍ୟ ଶୁଭ ଦିନରେ, ନବରାତ୍ରି ଉତ୍ସବ ସମୟରେ ଉପବାସ ଓ ବ୍ରତ ରଖିଲେ ମା ପ୍ରସନ୍ନ ହୁଅନ୍ତି ଓ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ।
ଫ୍ରେଣ୍ଡସ୍, ଏ ଥିଲା କିଛି ଉପାୟ ଯାହାକୁ ପାଳନ କରି ଆପଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।